ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ ଗଳ୍ପଟିଏ ନେଇକରି ଆସିଛି। ଚାଲନ୍ତୁ ଶୁଣିବା ଗଳ୍ପ ହତଭାଗା ବାପା। ରାସ୍ତା କଡ଼ରେ ଗୋଟେ ଆମ୍ବ ଗଛଟିଏ। ସେଇଠି ଗୋଟେ ପାଗଳଟିଏ ସବୁବେଳେ ବସିଥାଏ ସେ ଗଛକୁ ଅନେଇ। ଚିରା ନୀଳ ରଙ୍ଗର ଫୁଲ୍ ସାର୍ଟ ସାଙ୍ଗକୁ କଳା ରଙ୍ଗର ଚିରା ପ୍ୟାଣ୍ଟ, ପାଖରେ ଗୋଟେ ବ୍ୟାଗ୍ ଥାଏ। ତା ଭିତରେ ସେ କ'ଣ ରଖିଛି କେଜାଣି, ତାକୁ ହିଁ ଜଣା। ସେ କେବେ ବି ସେ ବ୍ୟାଗ୍ଟିକୁ ତା ପାଖରୁ ଅଲଗା କରେନି, ଜାବୁଡ଼ି ଧରିଥାଏ ତାକୁ ସେ। ଆମ୍ବ ଗଛରେ ବଡ଼ ବଡ଼ ଅକ୍ଷରରେ ଲେଖା ଅଛି ହତଭାଗା ବାପା। ତା ଉପରେ ଲେଖା ଅଛି ପରୀ। ଏଇ ପରୀ ନାଁଟିକୁ ସବୁବେଳେ ଆଉଁସି ଆଉଁସି ଆଖିରୁ ଲୁହ ଝରାଏ ସେ। ବାଟରେ ଯାଉଥିବା ଲୋକ କିଛି ସମୟ ତା ହାବଭାବକୁ ଦେଖିନିଅନ୍ତି, କେହି ନ ଦେଖି ବି ଚାଲିଯାଆନ୍ତି। କେହି କେହି ପଚାରି ହସନ୍ତି, ଏ ପାଗଳ ଏତେ ଅଜବ କେମିତି? ତା ପାଟିରୁ ହତଭାଗା ବାପା, ହତଭାଗା ବାପା ମାନେ କ'ଣ? କିଏ ଦେବ ଏ ପ୍ରଶ୍ନର ଉତ୍ତର? ଗୋଟେ ବୃଦ୍ଧ ଲୋକଟି ଗାଡ଼ିରେ ସେଇ ବାଟ ଦେଇ ଯାଉଥିଲା। ରାସ୍ତା ଦାଢ଼ରେ ଏତେ ଲୋକ ଗହଳି ଦେଖି ଗାଡ଼ିରୁ ଓହ୍ଲାଇ ଆସି ପାଗଳଟିକୁ ଦେଖି ଏକବାର ଆଶ୍ଚର୍ଯ୍ୟ ହେଇ ଆଖିରୁ ଲୁହ ଝରେଇଲା। ଆହା, କ'ଣ ଥିଲା, ଭଗବାନ ତାର କି ଅବସ୍ଥା କଲେ! ଭାଗ୍ୟ ଦାଉ ସାଜିଲା ତା ଉପରେ। ତାର ସୁଖର ସଂସାରରେ କାହାର ନଜର ଲାଗିଗଲା। ଓହୋ! ବୃଦ୍ଧଟିର କଥା ଶୁଣି ସେଇ ଗହଳି ଭିତରୁ ଜଣେ ଲୋକ ପଚାରିଦେଲା, ମଉସା, ଆପଣ ଆକୁ ଜାଣିଛନ୍ତି, ଏ ଅଜବ ପାଗଳକୁ? ହଁ ରେ ପୁଅ, ବହୁତ ଭଲ ଭାବରେ ଜାଣିଛି ମୁଁ। ଏ ପରା ଆମ ଗାଁ ପୁଅ। କେତେ ହସ ଖୁସିର ସଂସାର ଥିଲା ତାର। ସ୍ତ୍ରୀ ଆଉ ଝିଅ ପରୀକୁ ନେଇ ତା ଖୁସିର ସଂସାର। ହସ ଖୁସିରେ ଦିନ ତାର ବିତି ଯାଉଥିଲା। ବାହାଘରର 8 ବର୍ଷ ପରେ ଝିଅଟିଏ ଜନ୍ମ ହେଇଥିବାରୁ ନାଁ ତାର ଦେଇଥିଲା ପରୀ। ପରୀକୁ 5 ବର୍ଷ ହୋଇଥିବା ବେଳେ ଏକ ସଡ଼କ ଦୁର୍ଘଟଣାରେ ମା ତାର ଚାଲିଗଲା। ବାପା ମାଆର ଦୁଇଟା ଯାକ ଦାୟିତ୍ୱ ସେ ତୁଲେଇଲା ବହୁତ ଭଲ ଭାବରେ। ବାପ ଝିଅ ଦୁହେଁ ବହୁତ ଖୁସିରେ ଥିଲେ। ଦୁହିଁଙ୍କ ଜୀବନ ଗୋଟିଏ, ଆତ୍ମା ଗୋଟିଏ ପରି। ଏ ଯେଉଁ ଆମ୍ବ ଗଛଟା ଦେଖୁଛ, ପରୀ ଏ ଗଛଟିକୁ ତା ଜନ୍ମଦିନରେ ଲଗେଇଥିଲା। ଏଇ ଗଛ ସମସ୍ତେ ତାକୁ ପରୀ ଗଛ ବୋଲି ଡାକନ୍ତି। ଏ ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ତାକୁ ତା ଝିଅ ବୃତ୍ତି ପରୀକ୍ଷାରେ ପାସ୍ କରିକିରି ପଇସା ପାଇଥିବାରୁ ଦେଇଥିଲା। କେତେ ଭଲ ପାଉଥିଲା ଝିଅଟି ବିଚାରୀ। କିନ୍ତୁ ସେ ହଠାତ୍ ସେଦିନ ବୃଦ୍ଧ ଲୋକଟି ପାଖ ଚାନ୍ଦିନୀରେ ବସି ପଡ଼ିଲେ ଲତ୍କିନି। ଆଖି ତାଙ୍କର ଛଳ ଛଳ ହେଇଗଲା। ସେଇ ଲୋକମାନଙ୍କ ଭିତରୁ ଜଣେ ହଠାତ୍ ପଚାରିଦେଲେ, ମଉସା, ପରୀର କ'ଣ ହେଲା? କୁହ କୁହ ମଉସା, ପ୍ରକୃତ ଘଟଣା କ'ଣ ହେଲା କୁହ ଆମକୁ। ବୃଦ୍ଧଟି ଟିକେ ଥକା ମାରିଲେ ଆଉ କହିଲେ, ସେଦିନ ମୋର ଭଲରେ ମନେ ପଡ଼ୁଛି। ପରୀର ଜନ୍ମଦିନ ଥିଲା। ପରୀ ପାଇଁ ତା ମନପସନ୍ଦର ପରୀବାଲା ଡ୍ରେସଟିଏ କିଣିଥିଲା ଏ। ଠିକ୍ ପରୀଟିଏ ଭଳି ତାକୁ କେତେ ଶ୍ରଦ୍ଧାରେ ସଜେଇଥିଲା। ଦୁହେଁ ବାହାରିଲେ ଏଇ ପାଖ ଗାଁରେ ଯାତ୍ରା ବୁଲିବାକୁ। ମେଳା ବି ବୁଲିଲେ। ପରୀ ବହୁତ ଖୁସି ଥିଲା ସେଦିନ। ଦୁହେଁ ଘରକୁ ଫେରୁଥାନ୍ତି। ସଞ୍ଜ ହେଇ ଆସୁଥାଏ। ବାଇକରେ ଆଗରେ ବସିଥାଏ ପରୀ। ବାପ ଝିଅ କଥା ହେଇ ହେଇ ହସି ମଜା କରି ଆସୁଥାନ୍ତି। ହଠାତ୍ ଜଙ୍ଗଲ ରାସ୍ତାରେ 3-4 ଜଣ ଯୁବକ ଗୋଟେ କାରରେ ଆସି ତା ବାଇକ୍ ସାମ୍ନାରେ ଗାଡ଼ି ଅଟକେଇ ଦେଲେ। ତା ବାପାକୁ ଧରି ନେଇ ବାନ୍ଧିଦେଲେ ଆଉ ପରୀକୁ ଗାଡ଼ିରୁ ଟାଣି ନେଇ ଚାଲିଗଲେ। ତାରି ବାପା ଆଗରେ ଅସୁର ଗୁଡ଼ିକ ଖିନ୍ ଭିନ୍ କରି ପରୀକୁ ଝୁଣି ପକେଇଲେ ତାର ଦେହଟାକୁ। ବିଚାରୀ ବିଚାରୀ ପରୀ ବହୁତ ଚିତ୍କାର କରୁଥାଏ ସେତେବେଳେ, ବାପା ମୋତେ ବଞ୍ଚାଅ, ବଞ୍ଚାଅ ମୋତେ ବାପା। କିନ୍ତୁ ଅସହାୟ ହେଇ ସେ କିଛି ବି କରିପାରିଲା ନାହିଁ। ବହୁତ ଚେଷ୍ଟା ପରେ ବି ସେ ପରୀକୁ ରାକ୍ଷସ ଗୁଡ଼ାକ ଠାରୁ ବଞ୍ଚେଇ ପାରିଲା ନାହିଁ। ତାରି ଆଖି ଆଗରେ, ତାରି ଆଖି ଆଗରେ ପରୀ ସବୁଦିନ ପାଇଁ ତା ପାଖରୁ ଦୂରେଇ ଗଲା। ସେଇଦିନଠାରୁ ସେ ନିଜକୁ ହତଭାଗା ବାପା, ହତଭାଗା ବାପା କହି ପାଗଳ ହେଇ ବୁଲୁଛି। ଆଉ ସେ ଝୁଲାରେ ପରୀର ମନପସନ୍ଦର ସବୁ ଜିନିଷ ରଖିଛି। ଓଃ, କି କଷ୍ଟ, ହୃଦୟ ବିଦାରକ ଥିଲା ସେସବୁ। ସେ ବାପାରୁ ହତଭାଗା ବାପା ହେଇଗଲା। ଠାକୁର ଏଭଳି ଦୁଃଖ କାହାକୁ ନ ଦିଅନ୍ତୁ। ଆଜି ପାଇଁ ଏତିକି। ଯଦି ମୋର ଏ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।